ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀ ଜିଲ୍ଲା ବୌଦ୍ଧ welcome. ବୌଦ୍ଧ ଜିଲ୍ଲାର ତିନି ବ୍ଲକ କମିଟି ସ୍ୱାଗତମ। ପଞ୍ଚାୟତ ମୁଖ୍ୟମାନଙ୍କୁ ସ୍ୱାଗତମ। ସ୍ଥାୟୀ ନିଯୁକ୍ତି ଆମର ଦାବି। ମାସିକ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଆମର ଦାବି। 20,000 ଉର୍ଦ୍ଧ୍ୱ କୋଭିଡ ସହାୟତା ଆମର ଦାବି। ସମସ୍ତ ଜବ୍ କାର୍ଡଧାରୀଙ୍କ କାର୍ଯ୍ୟ ବୃଦ୍ଧି ଆମର ଦାବି। ପରିବର୍ତ୍ତେ 200 ଦିନ ଉର୍ଦ୍ଧ୍ୱ କାର୍ଯ୍ୟ ସେମାନଙ୍କୁ ଦେବା ଆମର ଦାବି। ମଜୁରୀ ବୃଦ୍ଧି ସେମାନଙ୍କର ଆମର ଦାବି। ପଶ୍ଚିମାଞ୍ଚଳ ପରେ 20 ବ୍ଲକ ପରେ ସେମାନଙ୍କ ମଜୁରୀ ବୃଦ୍ଧି ଆମର ଦାବି। ଏବଂ କୋଭିଡ ସହାୟତା 20,000 ଉର୍ଦ୍ଧ୍ୱ ଆମର ଦାବି। 10 ଦିନ 100 ଦିନ ଗ୍ୟାରେଣ୍ଟେଡ କାମ ନ ଦେଇ ପାରିଲେ ମାସିକ ଭତ୍ତା ଆମର ଦାବି। କାର୍ଯ୍ୟ ନ ଦେଇ ପାରିଲେ ବାକି ତକ ଯୁବ ଭତ୍ତା, ବେକାରୀ ଭତ୍ତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମାନି ନିଅ। ଆମ ରାଜ୍ୟପାଳ ଓଡ଼ିଶା ସରକାର ମାନି ନିଅ। ମାନନୀୟ ମନ୍ତ୍ରୀ ପଞ୍ଚାୟତରେ ଆମର ଦାବି ମାନି ନିଅ। ସେପ୍ଟେମ୍ବର 7ରେ ହୋଇଥିବା ଆଲୋଚନାର ଅନୁସାରେ ଦାବି ପୂରଣ ଆମର ଦାବି। ସେପ୍ଟେମ୍ବର 7ରେ ହୋଇଥିବା ଆଲୋଚନା ଅନୁସାରେ ପ୍ରତିଶ୍ରୁତି ରକ୍ଷା କରିବା ଆମର ଦାବି। ପେଟକୁ ଦାନା ଆମର ଦାବି। ଗଛକୁ ବନା ଆମର ଦାବି। ଆର୍ଥିକ ସୁରକ୍ଷା ଆମର ଦାବି। ଆର୍ଥିକ ଥଇଥାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବା, ଗାଁ ସାଥୀ ତାର ଜବାବ ଦେବ। ଯଦି ନ ମାନିବା, ଯୁବ ଶକ୍ତି ତାର ଜବାବ ଦେବ। ଯଦି ନ ମାନିବ, ଜିଲ୍ଲା ବୌଦ୍ଧ କମିଟି ତାର ଜବାବ ଦେବ। ଯଦି ନ ମାନିବ, ହରଭଙ୍ଗା ବ୍ଲକ କମିଟି ତାର ଜବାବ ଦେବ। ଯଦି ନ ମାନିବ, କଣ୍ଟାମାଳ ବ୍ଲକ କମିଟି ତାର ଜବାବ ଦେବ। ଯଦି ନ ମାନିବ, ବୌଦ୍ଧ ଜିଲ୍ଲାର ପ୍ରତିଟି ଗାଁ ସାଥୀ ମେଟ୍ ତାର ଜବାବ ଦେବେ। ଯଦି ନ ମାନିବ, ଆଗାମୀ ଦିନରେ ପଞ୍ଚାୟତ ଅଫିସ ତାଲା ପଡ଼ିବ। ଯଦି ନ ମାନିବ, ଜବ୍ କାର୍ଡ ଧାରୀମାନେ ଜବାବ ଦେବେ। ଜନତା ଜନାର୍ଦ୍ଦନ ତାର ଜବାବ ଦେବେ। ନିଯୁକ୍ତି ନାଁରେ 13 ବର୍ଷରେ ପ୍ରହସନ ଆଉ ଚଳିବ ନାହିଁ। ନିଯୁକ୍ତି ନାଁରେ ଏପରି ଠକାମି ଆଉ ଚଳିବ ନାହିଁ। ଚିଠିରେ ଚିଠିରେ 14 ବର୍ଷର ଠକାମି ସରକାର ତୁମେ ବନ୍ଦ କର। ଚିଠିରେ ଚିଠିରେ ଠକାମି ଆଉ ଚଳିବ ନାହିଁ। ଯଦି ଚଳିବ, ଗାଁ ସାଥୀ ତାର ଜବାବ ଦେବ। ଯଦି ଚଳିବ, ପଞ୍ଚାୟତ ଅଫିସରେ ଆଗାମୀ ଦିନରେ ତାଲା ପଡ଼ିବ। ବ୍ଲକ ଅଫିସ ଘେରାଉ ହବ। ଜିଲ୍ଲା ଅଫିସରେ ତାଲା ପଡ଼ିବ। ବିଧାନସଭା ଆଗେ ବିକ୍ଷୋଭ ହବ। ଯଦି ଚଳିବ, ଆନ୍ଦୋଳନ ଚାଲିଛି, ଚାଲିବ। ତେଣୁ ଏ ସରକାର ତୁମେ ଆମର ଦାବି ମାନି ନିଅ। ଆଗାମୀ ଦିନରେ ପଞ୍ଚାୟତ ପଞ୍ଚାୟତ ଆନ୍ଦୋଳନ ହବ। ଆଗାମୀ ଦିନରେ ଗାଁ ସାଥୀ ମେଟ୍ ଜବ୍ କାର୍ଡଧାରୀ ମିଳିତ ଆନ୍ଦୋଳନ ହବ ହିଁ ହବ। ସରକାର ତୁମେ ଆମର ଦାବି ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଭୈରବୀ। ଆଜି ବୌଦ୍ଧ ଜିଲ୍ଲା ତରଫରୁ এই ରାଜରାସ୍ତାରେ ବିଧାନସଭା ଆଗରେ ଅଷ୍ଟମ ଦିନରେ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ବୌଦ୍ଧ ଜିଲ୍ଲାର ତିନିଟି ବ୍ଲକର ଶହ ଶହ ସଂଖ୍ୟା, ତାର ବ୍ଲକ, ଜିଲ୍ଲା ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଯେଉଁ ସଂଗଠକମାନେ ଆସିଛନ୍ତି। ସକାଳ 10ଟାରୁ ଆଜି ଦିନ 1:30 ପରେ ହେଲାଣି। ଏ ଯେଉଁ କ୍ରମାଗତ ଭାବରେ ଶୃଙ୍ଖଳିତ ଭାବରେ ଯେଉଁ ଦାବି ଉପସ୍ଥାପନ ଚାଲିଛି, ଏହି ପ୍ରକ୍ରିୟାରେ ଆମେ ଅନୁରୋଧ କରିବୁ, ରାଜ୍ୟ ସରକାର ଆମର ପାଞ୍ଚ ଦଫା ଦାବିକୁ ସ୍ୱୀକାର କରିଛନ୍ତି, ଖାଲି ଫଳାଫଳ ଦେବା ବାକି ରହିଛି। ସେପ୍ଟେମ୍ବର 7ରୁ ଆଜି 2 ମାସ ପୂରିବାକୁ ଯାଉଛି ଆଉ 5 ଦିନ ପରେ। ଠିକ୍ ସେହିପରି ତୁରନ୍ତ ଆମକୁ ନ୍ୟାୟ ମିଳୁ ଏବଂ ଓଡ଼ିଶାର ସମସ୍ତ ଗାଁ ସାଥୀମାନେ, ସମସ୍ତ ମେଟ୍ମାନେ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ତାଙ୍କ ଜିଲ୍ଲାପାଳ ଦିନ ବ୍ୟାପକ ସଂଖ୍ୟାରେ ଆସିବେ। ଠିକ୍ ଏହି ନ୍ୟାୟରେ ଚଳିତ ମାସ 8 ତାରିଖ ସୋମବାର ଦିନ ଗଞ୍ଜାମ ଏବଂ ବାଲେଶ୍ୱର ଜିଲ୍ଲା କମିଟିର ମିଳିତ ଉଦ୍ୟମରେ ପୁଣି ଥରେ ଆମର ଦାବିକୁ ପୂରଣ କରିବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ଉଦ୍ଦେଶ୍ୟରେ ଏଇଠୁ ଧାରଣା ସ୍ଥଳରୁ ନବୀନ ନିବାସ ବା ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ଯେଉଁ ବିଶାଳ ଶୋଭାଯାତ୍ରା ଯିବାର ଯୋଜନା ହେଇଛି, ସେ ଦୁଇ ଜିଲ୍ଲା ତରଫରୁ ଯାହା ହେଇଛି, ତାର ଆଖପାଖ ଜିଲ୍ଲାମାନେ ମଧ୍ୟ ତାକୁ ସପୋର୍ଟ କରିବେ। ଯେମିତି ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ ସମସ୍ତେ ଯାଜପୁର ପର୍ଯ୍ୟନ୍ତ ଆସିବେ। ଏହି ପରିପ୍ରେକ୍ଷୀରେ ଆମେ ଅନୁରୋଧ କରିବୁ ଯେ ଆମ ବୌଦ୍ଧ ଜିଲ୍ଲାର ସଭାପତି, ସମ୍ପାଦକ ମହୋଦୟ ରାଜ୍ୟକୁ ସରକାରଙ୍କୁ କିଛି ନିବେଦନ କରିବା ସହିତ ପିଲାମାନଙ୍କୁ ନିବେଦନ କରିବେ। ପରେ ପରେ ଅନ୍ୟ ଦୁଇ ଚାରି ସଂଗଠକ ମଧ୍ୟ ନିବେଦନ କରିବେ। ଆଜି ପ୍ରଭାବୀ ଏବଂ ଶୃଙ୍ଖଳିତ ଜିଲ୍ଲା ଭାବରେ ବୌଦ୍ଧ ଜିଲ୍ଲାକୁ ଆମେ ସ୍ୱାଗତ କରୁଛୁ। ଦାବି ଉପସ୍ଥାପନ କରିବେ ଜିଲ୍ଲା ସମ୍ପାଦକ।
ସମସ୍ତଙ୍କୁ ନମସ୍କାର। ହେ ରାଜ୍ୟ ସରକାର, ହେ ରାଜ୍ୟ ସରକାର, ଆଜି ଆମେ ଦୀର୍ଘ 12-13 ବର୍ଷ ହେଲା ଆମର ଜୀବନ ଯୌବନ ସବୁ ବିତିଗଲାଣି। ଆମେ ସମସ୍ତେ ଉଚ୍ଚଶିକ୍ଷିତ।
2008 ମସିହାରୁ ଆମକୁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଯେପରି ବେକାର ଆପଣମାନେ ସୃଷ୍ଟି କରିଦେଲେଣି, ଆଉ ଆମର ଜୀବନ ବା ସଂସାର, ଘର ସଂସାର ସବୁ ଉଜୁଡ଼ିଗଲାଣି। ଆମର ଆଉ ବୟସ ହିଁ ନାହିଁ ଅନ୍ୟ ଚାକିରି ନୋକରି କରିବା। ତେଣୁକରି ଆପଣଙ୍କୁ ଅନୁନୟ ବିନୟ ହୋଇ ବାରମ୍ବାର ଅନୁରୋଧ କରୁଛୁ ଯେ ଆମକୁ ଥଇଥାନ କରନ୍ତୁ ବା ଆମର ଯେଉଁ 5 ଦଫା ଦାବି ଅଛି, ମାସକୁ 8,000 ଟଙ୍କା ଅତି କମରେ ତାର ପ୍ରୋତ୍ସାହନ ରାଶି ଦିଅନ୍ତୁ ଏବଂ ମିନିମମ୍ 10 ଡେଜ୍ର ୱାର୍କ ଯୋଗାଇ ଦିଅନ୍ତୁ, କାମ ଦିଅନ୍ତୁ ଏବଂ ଆମକୁ କିଛି ବଞ୍ଚିବାର ରାହା ଦିଅନ୍ତୁ। ଏପରି ଆମକୁ ଆପଣଙ୍କୁ ବାରମ୍ବାର ଆମେ ନିବେଦନ କରୁଛୁ, ଧାରଣାରେ ବସୁଛୁ, କିନ୍ତୁ ଆପଣ ଶୁଣୁନାହାନ୍ତି। ବର୍ତ୍ତମାନ ଆଉ ସେ ସମୟ ନାହିଁ, ଆମର ଧୈର୍ଯ୍ୟ ନାହିଁ। ଏହା ଯଦି ଆପଣ ଆମକୁ କର୍ଣ୍ଣପାତ କରିବେ ନାହିଁ, ଆମ କଥା ଶୁଣିବେ ନାହିଁ, ଏହାର ଭୟାବହ ରୂପ ହେବ ଏବଂ ଆଗାମୀ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନରେ ଆମେ ନିଶ୍ଚୟ ଆପଣଙ୍କୁ ଜବାବ ଦେବୁ। ଏହା ଆମର ସମସ୍ତଙ୍କର ଦାବି ଏବଂ ଅଭିଯୋଗ। ଆପଣ ନିଶ୍ଚୟ, ଆପଣଙ୍କୁ ଅନୁରୋଧ କରୁଛୁ, ବେଳ ଥାଉ ଥାଉ ଆମମାନଙ୍କର ବ୍ୟବସ୍ଥା କରନ୍ତୁ, ଆମର ଦୁଃଖ ବୁଝନ୍ତୁ। ଆପଣଙ୍କୁ ଏତେ ଦୂର ଦୂରାନ୍ତରୁ ଆସି ସାରା ଓଡ଼ିଶାର ଲକ୍ଷ ଲକ୍ଷ ଗାଁସାଥୀ ତାଙ୍କର ପେଟରେ ଭୋକ ଦେଇ, ଉଦାକନା ଦେଇ ପଡ଼ି ରହିଛନ୍ତି, ଆପଣ କେମିତି ଜାଣିପାରୁନାହାନ୍ତି? ଆପଣ ଜଣେ ଏକ ନମ୍ବର ଶାସକ ଭାବରେ ଭାରତବର୍ଷରେ ଏକ ମୁଖ୍ୟମନ୍ତ୍ରୀ ଭାବରେ ପରିଚୟ ସୃଷ୍ଟି କରୁଛନ୍ତି, କିନ୍ତୁ ଆମକୁ କେମିତି ଚିହ୍ନି ପାରୁନାହାନ୍ତି, ଆମର ଦୁଃଖ ଜାଣିପାରୁନାହାନ୍ତି? ଏଇଟା ଠିକ୍ ବୋଲି ଭାବୁଛନ୍ତି କି? ହେ ସରକାର, ଆପଣଙ୍କୁ ହାତ ଯୋଡ଼ି ବାରମ୍ବାର ଏ ସଂଘ ତରଫରୁ ନିବେଦନ କରୁଛୁ, ଆମର ଦୁଃଖ ଘେନନ୍ତୁ, ଆମର ଗୁହାରି ଘେନା କରନ୍ତୁ, ଆମର ଦାବି ପୂରଣ କରନ୍ତୁ। ଏହା ଆମର ନିବେଦନ।